ମୁଁ ବନ୍ଦିତା, ପାଣିପାଗ ଖବରରୁ ଆରମ୍ଭ କରିବା ବୁଲେଟିନକୁ। ରାଜ୍ୟରେ ଲାଗି ରହିଛି ତୁହାକୁ ତୁହା ବର୍ଷା। ଲଘୁଚାପ ପ୍ରଭାବରେ ଆହୁରି ବର୍ଷା ବଢ଼ିବ। 3 ଦିନ ଯାଏ ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ରହିଛି ଲଘୁଚାପ କ୍ଷେତ୍ର। ଏହା 24 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହେବା ସହ ଉତ୍ତର ପଶ୍ଚିମ ଦିଗରେ ଗତି କରି ଓଡ଼ିଶା ଉପକୂଳ ଆଡ଼କୁ ମୁହାଁଇବ। ଫଳରେ ଆହୁରି 2 ଦିନ ରାଜ୍ୟରେ ଭଲ ବର୍ଷା ହେବ। ଆଜି ସମ୍ବଲପୁର, ସୁବର୍ଣ୍ଣପୁର, ବୌଦ୍ଧ, ବଲାଙ୍ଗୀର, ଅନୁଗୁଳ, ଦେଓଗଡ଼, ବରଗଡ଼, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେହିପରି କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, କଟକ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହିପରି କାଲି ଦୁଇ ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ସହ ପାଞ୍ଚ ଜିଲ୍ଲାରେ ୟେଲୋ ଆଲର୍ଟ ଜାରି କରାଯାଇଛି। ଉତ୍ତର ପଶ୍ଚିମ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ପବନର ବେଗ 40ରୁ 50 କିଲୋମିଟର ରହିବ। ତେଣୁ ସମୁଦ୍ର ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ କୁହାଯାଇଛି। ସେପଟେ ରାଜ୍ୟରେ ବର୍ତ୍ତମାନ ସକ୍ରିୟ ରହିଛି ମୌସୁମୀ। ହେଲେ ଆଜିଠାରୁ ଦେଶରୁ ମୌସୁମୀ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ଆରମ୍ଭ ହେବ। ଉତ୍ତର ପଶ୍ଚିମ ଭାଗରୁ ପ୍ରଥମେ ମୌସୁମୀ ଫେରିବ। ସେପଟେ 25 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହୁଛି, ଯାହା ପ୍ରଭାବରେ ପୁଣି ବର୍ଷା ହେବ ଏବଂ ଅକ୍ଟୋବର ଦ୍ୱିତୀୟ ସପ୍ତାହ ବେଳକୁ ରାଜ୍ୟରୁ ମୌସୁମୀ ଫେରିବ ବୋଲି ଅନୁମାନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ଲଘୁଚାପ ପ୍ରଭାବରେ ବର୍ଷାର ପରିମାଣ ଆହୁରି ବଢ଼ିବ ବୋଲି କୁହାଯାଉଛି ଏବଂ ଆଜିଠାରୁ ଦେଶରୁ ମୌସୁମୀର ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା କଥା କୁହାଯାଇଛି ମଧ୍ୟ। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି ଦୁଷ୍ମନ୍ତ ବେହେରାଙ୍କ ନିକଟକୁ। ଦୁଷ୍ମନ୍ତ, ଗୋଟିଏ ପଟରେ ମୌସୁମୀ ପ୍ରତ୍ୟାବର୍ତ୍ତନର ପ୍ରକ୍ରିୟା ଆରମ୍ଭ ହେବା କଥା କୁହାଯାଉଛି ବିଭାଗ ତରଫରୁ, ଅନ୍ୟପକ୍ଷରେ ବିଭିନ୍ନ ସ୍ଥାନରେ ବର୍ଷା ନେଇକି ଆଲର୍ଟ କରାଯାଉଛି। ଆଜି ପାଇଁ କେଉଁ କେଉଁ ଜିଲ୍ଲା ପାଇଁ ଆଲର୍ଟ?
ଦେଖନ୍ତୁ, ଆମେ ଯଦି କହିବା, ଯେଉଁ ଲଘୁଚାପ ପ୍ରକ୍ରିୟା ଆଜି ଲଘୁଚାପରେ ପରିଣତ ହେବ। ଯେଉଁ 17 ତାରିଖ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଥିଲା ଏବଂ ତାର ପ୍ରଭାବ ଦେଖିଥିବେ, ଲଗାତାର ଭାବରେ 3 ଦିନ ଧରି ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ ତାର ପ୍ରଭାବ ଦେଖିବା ପାଇଁ ମିଳିଥିଲା ଏବଂ ସେଥିପାଇଁ ସ୍ୱତନ୍ତ୍ର ଭାବରେ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଆଲର୍ଟ କରାଯାଇଥିଲା, ଆଉ କିଛି ଜିଲ୍ଲାକୁ ଯେମିତିକି ଅରେଞ୍ଜ ୱାର୍ଣ୍ଣିଂ। ଆପଣ ଦେଖିଥିବେ, ସାଧାରଣ ଭାବରେ ଲଗାତାର ଭାବରେ ଉପକୂଳ ଓଡ଼ିଶାରେ ଗତ 3 ଦିନ ଧରି ଲଗାଣ ବର୍ଷା ଜାରି ରହିଛି ଏବଂ ଦକ୍ଷିଣ ଓଡ଼ିଶାରେ, ଉତ୍ତର ଓଡ଼ିଶାରେ। ଆଜି କିନ୍ତୁ ପଶ୍ଚିମ ଓଡ଼ିଶାର କିଛି କିଛି ଜିଲ୍ଲାରେ ହେବ ନାହିଁ। ମୋଟାମୋଟି ଭାବରେ ଯଦି କହିବା, ଓଭରଅଲ୍ ଓଡ଼ିଶାରେ ଆଜି ମଧ୍ୟ ଝିପିଝିପି ବର୍ଷା ହେବ। ମୁଁ କ୍ୟାମେରା ପର୍ସନ ଚେତନକୁ କହିବି, ସେ ଟିକେ ଦୃଶ୍ୟ ଦେଖେଇବେ। ଆମେ ଯେହେତୁ ଟ୍ୱିନ୍ ସିଟିରେ ରହୁଛେ, ଉପକୂଳ ଓଡ଼ିଶାରେ ଯଦି ଯେତେବେଳେ କଥା କହୁଛେ, ଦେଖିଥିବେ ଆଜି ସକାଳ ପହରୁ ଆପଣ ମେଘୁଆ ପାଗ କରିଛି ଏବଂ କୋହଲା ପାଗ ରହିଛି। ଏବଂ ଯଦି କହିବା, ଭୋର 4ଟାରୁ 5ଟା ମଧ୍ୟରେ ଟ୍ୱିନ୍ ସିଟି କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ପୁରୀରେ ଝିପି ଝିପି ବର୍ଷା ହେଇଥିଲା, କିନ୍ତୁ ତାହା ପାଖାପାଖି 6ଟା ପରେ ବନ୍ଦ ହେଇଛି। ବର୍ତ୍ତମାନ ସମୟରେ ଯଦି ଦେଖିଥିବେ, ପୁରା ଆକାଶ ମେଘାଚ୍ଛନ୍ନ ରହିଛି ଏବଂ ପାଣିପାଗ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଆଜି ମଧ୍ୟ ଏଭଳି କୋହଲା ପାଗ ଜାରି ରହିବ ଏବଂ 22 ତାରିଖ ପର୍ଯ୍ୟନ୍ତ ଲଗାଣ ବର୍ଷା ଜାରି ରହିବ। କାଲି କିଛି କାଂଶରେ ପାଗ ଶୁଖିଲା ଥିଲା, କିନ୍ତୁ ସନ୍ଧ୍ୟା ପରେ ପୁଣି ଝିପିଝିପି ବର୍ଷା ହେଇଥିଲା। ଗୋଟିଏ ଦେଖାଯାଉଛି ଯେ ଏଇ ଯେଉଁ ବର୍ଷା, ଲଗାଣ ବର୍ଷା ବଦଳରେ ଇଏ କିଛି କିଛି ଘଣ୍ଟେରୁ ଦେଢ଼ ଘଣ୍ଟା ବର୍ଷା ହେଉଛି, ପୁଣି ଛାଡ଼ି ଯାଉଛି, ପୁଣି 2-3 ଘଣ୍ଟା ପରେ ବର୍ଷା ହେଉଛି। ଲଗାତାର ଭାବରେ 3 ଦିନ ଧରି ଏଭଳି ଅବସ୍ଥା ବା ଏଭଳି ସିଚୁଏସନ୍ ଅଛି। କିନ୍ତୁ ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ ଲଗାତାର ଭାବରେ ଗତ 3-4 ଦିନ ଧରି ଏଭଳି ସ୍ଥିତି ଜାରି ରହିଛି। ଏବଂ ଉତ୍ତର ଓଡ଼ିଶା ଯଦି କଥା କହିବା, ମୟୂରଭଞ୍ଜ ଏବଂ କେଉଁଝରରେ ଲଗାଣ ବର୍ଷା 2ରୁ 3 ଘଣ୍ଟା କାଲି ବର୍ଷା ହେଇଥିଲା, କିନ୍ତୁ ବାଲେଶ୍ୱର ଏବଂ ଭଦ୍ରକରେ କିଛି ବର୍ଷା ପରିମାଣ କିଛି କିଛି ଜାଗାରେ ହେଇଥିଲା। ଅନ୍ୟପଟେ ଆଭ୍ୟନ୍ତରୀଣ ଓଡ଼ିଶା ଯଦି କଥା କହିବା, ଆପଣ ଦେଖିବେ ଯାଜପୁର ଜିଲ୍ଲାର କିଛି ଭାଗ, ତା ସହିତ ଢେଙ୍କାନାଳ, ଅନୁଗୁଳ, ଦେବଗଡ଼ ଏବଂ ସୁନ୍ଦରଗଡ଼ର ତଳି ଅଞ୍ଚଳ ଏବଂ ପଶ୍ଚିମ ଓଡ଼ିଶାର ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, ଅଧିକାଂଶ ଜାଗାରେ ଝିପି ଝିପି ବର୍ଷା ହେଇଛି। କିଛି କିଛି ଜିଲ୍ଲାର କି ଅଳ୍ପ ଜାଗାରେ ବର୍ଷା ହେଇଛି। ତେଣୁ ଇଏ ଏଭଳି ସ୍ଥିତି ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ଜାରି ରହିବ। ସ୍ନିଗ୍ଧା।
ଆଚ୍ଛା, ଏଇ ପିରିୟଡ ଭିତରେ ଦୁଷ୍ମନ୍ତ, ଏଇ ପିରିୟଡ ଭିତରେ ପବନର ବେଗ ନେଇକି କିଛି କୁହାଯାଇଛି କି, କିମ୍ବା ସେମିତି ଜୁଆର ନେଇକି ସେମିତି କିଛି ଆଲର୍ଟ କରାଯାଇଛି କି?
ବର୍ତ୍ତମାନ ଯେଭଳି ଭାବରେ କୁହାଯାଇଥିଲା, ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିଲା, କେନ୍ଦ୍ରୀୟ ପଶ୍ଚିମ ବଙ୍ଗୋପସାଗରରେ ଯେହେତୁ ରହିଛି, ତାର ପ୍ରଭାବ ଥିଲା ପାଖାପାଖି 40ରୁ 45, ସ୍ଥଳ କ୍ଷେତ୍ରରେ 45ରୁ 50 କିଲୋମିଟର ବେଗରେ ପବନ ରହିବ। କିନ୍ତୁ ସ୍ଥଳ ଭାଗରେ ସେଭଳି ସ୍ଥିତି ନଥିଲା। ଆମେ ଦେଖେଇଥିଲୁ କିଭଳି ଭାବରେ ଯେଉଁ ସି ବିଚ୍ ସାଇଡ୍ରେ ସ୍ଥିତି ଥିଲା, କାରଣ ସେଦିନ ପାଖାପାଖି ଆମେ ଯେଉଁଦିନ 17 ତାରିଖ ପରର ଦୃଶ୍ୟ ଦେଖାଉଥିଲୁ, ପାଖାପାଖି 35ରୁ 40 କିଲୋମିଟର ବେଗରେ ପବନ ବହୁଥିଲା।
କିନ୍ତୁ ବର୍ତ୍ତମାନ ସମୟ ଯଦି କହିବା, ଉପକୂଳ ଓଡ଼ିଶା କଥା କୁହାଯାଉ, ଦକ୍ଷିଣ ଓଡ଼ିଶା କଥା କୁହାଯାଉ, ଉତ୍ତର ଓଡ଼ିଶା, ବର୍ତ୍ତମାନ ସେଭଳି କୌଣସି ସ୍ଥିତି ନାହିଁ। ପବନର ବେଗକୁ ନେଇ ବଡ଼ ଧରଣର ଆକଳନ କରାଯାଇ ନାହିଁ। କିନ୍ତୁ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ଯେହେତୁ ଟିକେ ପବନର ବେଗ ଅଧିକ ରହିବ ଏବଂ ତା ସହିତ ମଛୁଆରାମାନଙ୍କୁ ଯେଉଁ କୁହାଯାଇଛି, ମତ୍ସ୍ୟଜୀବୀମାନଙ୍କୁ କୁହାଯାଇଛି ଯେ ସେମାନେ ସମୁଦ୍ର ଭିତରକୁ ଯିବେ ନାହିଁ, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଆଜି ଯେହେତୁ ଲଘୁଚାପରେ ପରିଣତ ହେବ, ତାର ପ୍ରଭାବ 22 ତାରିଖ ପର୍ଯ୍ୟନ୍ତ ରହିବ। ତେଣୁ କୌଣସି ସମୟରେ ଯଦି କୌଣସି ପ୍ରତିକୂଳ ପରିସ୍ଥିତି ଉପୁଜେ, ସେଥିପାଇଁ ତାର ମୁକାବିଲା କରିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ସତର୍କ କରାଯାଇଛି। କିନ୍ତୁ ସ୍ଥଳଭାଗରେ ସେଭଳି କୌଣସି ସ୍ଥିତି ନାହିଁ, ଲଗାଣ ବର୍ଷା ନେଇ ହିଁ କେବଳ ଆଲର୍ଟ କରାଯାଇଛି।
ବିଲକୁଲ, ଏବଂ ଆହୁରି 2 ଦିନ ରାଜ୍ୟରେ ଭଲ ବର୍ଷା ହେବ ନେଇ ମଧ୍ୟ କୁହାଯାଇଛି ବିଭାଗ ତରଫରୁ। ଏବଂ ୟା ଭିତରେ ପୁରା ଓଡ଼ିଶାର ବିଭିନ୍ନ ଅଞ୍ଚଳ କଭର କରିବ ଏହି ବର୍ଷା ଏବଂ ଭଲ ବର୍ଷା ହେବ। ତା ସହିତ ପବନ ବେଗ କୁହାଯାଇଛି 40ରୁ 50 କିଲୋମିଟର। ସମୁଦ୍ର ମଧ୍ୟକୁ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ ମଧ୍ୟ କରାଯାଇଛି। ଅନ୍ୟପଟରେ ଆଜିଠାରୁ ମୌସୁମୀ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଉଛି ଦେଶରୁ। ଧନ୍ୟବାଦ ଦୁଷ୍ମନ୍ତ ସବିଶେଷ ଆଲୋଚନା ପାଇଁ। ଖୋଲିଲା ହୀରାକୁଦ ଜଳଭଣ୍ଡାର ସ୍ଲୁଇସ୍ ଗେଟ୍। ବର୍ତ୍ତମାନ 6ଟି ସ୍ଲୁଇସ୍ ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ହୀରାକୁଦ ଜଳଭଣ୍ଡାର ଜଳପତନ 629.35 ଫୁଟ ଅଛି। ଏହି ସମୟ ମଧ୍ୟରେ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 59,230 ଘନଫୁଟ ଜଳ ପ୍ରବେଶ କରୁଛି। 6ଟି ସ୍ଲୁଇସ୍ ଗେଟ୍ ଏବଂ ବିଭିନ୍ନ କେନାଲ ଦେଇ 1,40,000 ଘନଫୁଟ ଜଳ ନିଷ୍କାସିତ ହେଉଛି। ବାମପଟ ସ୍ପିଲୱେର 5ଟି ସ୍ଲୁଇସ୍ ଗେଟ୍ ଏବଂ ଡାହାଣପଟ ସ୍ପିଲୱେର ଗୋଟିଏ ସ୍ଲୁଇସ୍ ଗେଟ୍ ଖୋଲା ଅଛି। ହୀରାକୁଦ ଜଳଭଣ୍ଡାରର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ରହିଥିବା ବେଳେ 64ଟି ସ୍ଲୁଇସ୍ ଗେଟ୍ ଏବଂ 34ଟି କ୍ରେଷ୍ଟ ଗେଟ୍କୁ ମିଶାଇ ମୋଟ 98ଟି ଗେଟ୍ ରହିଛି। ପରବର୍ତ୍ତୀ ଖବରକୁ ଆସିବା। ଜାପାନରେ ଭୟଙ୍କର ବର୍ଷା ପବନ ବାତ୍ୟା ନାମନାଡୋଲ ଜାପାନର କାଗୋସିମାରେ ସ୍ଥଳଭାଗ ଛୁଇଁଥିବା ବେଳେ କିଶୁ ଦ୍ୱୀପପୁଞ୍ଜରେ ରଚିଛି ତାଣ୍ଡବ। ଆଜି ହୋନ୍ସୁ ଦ୍ୱୀପପୁଞ୍ଜରେ ଏହାର ପ୍ରଭାବ ଦେଖିବାକୁ ମିଳିବ। ତୋଫାନ ପ୍ରଭାବରେ ପାଖାପାଖି 3,40,000 ଘର ପ୍ରଭାବିତ ହୋଇଛି। ଏଥିମଧ୍ୟରୁ ଅଧିକାଂଶ କିଶୁ ଦ୍ୱୀପରେ। ଭୟଙ୍କର ଭାବେ ସମୁଦ୍ରରେ ଜୁଆର ଉଠୁଥିବା ବେଳେ ରାସ୍ତାଘାଟରେ ପାଣିର ସୁଅ ଦେଖିବାକୁ ମିଳୁଛି। ଟୋକାଇ ଅଞ୍ଚଳରେ 400 ମିଲିମିଟର ବର୍ଷା ହୋଇଛି ଏବଂ ଆଗକୁ ଆହୁରି ବର୍ଷା ହେବାର ସମ୍ଭାବନା ମଧ୍ୟ ରହୁଛି। କିଶୁର ମିୟାଜାକି ନଦୀରେ ଭୟଙ୍କର ବନ୍ୟା ସୃଷ୍ଟି ହୋଇଛି। 2 ଜଣ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ପ୍ରାୟ 90 ଜଣ ଆହତ ହୋଇଛନ୍ତି। ବିଦ୍ୟୁତ୍ ସରବରାହ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିବା ବେଳେ 2,60,000 ଘର ଅନ୍ଧାରରେ ଅଛି। ତୋଫାନ ନାମନାଡୋଲ ପାଇଁ ବିମାନ ଏବଂ ଟ୍ରେନ୍ ସେବା ପ୍ରଭାବିତ ହୋଇଛି। ପ୍ରାୟ 800 ବିମାନର ଯିବା ଆସିବା ଗସ୍ତ ବାତିଲ ହୋଇଥିବା ବେଳେ ବୁଲେଟ୍ ଟ୍ରେନ୍ ବନ୍ଦ ରହିଛି। ଚଳିତ ସିଜନରେ ଜାପାନରେ ଏହା ହେଉଛି ଚତୁର୍ଦ୍ଦଶ ତୋଫାନ। ସେପଟେ ଡୋମିନିକାନ ରିପବ୍ଲିକରେ ଲ୍ୟାଣ୍ଡଫଲ କରିଛି ହରିକେନ୍ ଫିଓନା। ପ୍ରବଳ ବର୍ଷା ଓ ପବନରେ ଡୋମିନିକାନ ରିପବ୍ଲିକ ମଧ୍ୟ ଜୋରଦାର ପ୍ରଭାବିତ ହୋଇଛି। ରାସ୍ତାରେ ପାଣିର ସୁଅ ଏତେ ପ୍ରଖର ଥିଲା ଯେ ଗୋଟିଏ ଲୁହା ପୋଲ ସମ୍ପୂର୍ଣ୍ଣ ଭାସି ଯାଇଛି। ପୋଲଟି ଦେଖୁ ଦେଖୁ ପାଣିର ସ୍ରୋତରେ ଭାସି ଯାଇଥିଲା। କେହି କିଛି ବୁଝିବା ଆଗରୁ ଆଗକୁ ଆଗକୁ ଭାସି ଯାଉଥିଲା ପୋଲ, ଯାହାଫଳରେ ସ୍ଥାନୀୟ ଅଞ୍ଚଳରେ ଯାତାୟାତ ପ୍ରଭାବିତ ହୋଇଛି। ବର୍ଷା ଏବଂ ପବନ ଫଳରେ ପ୍ରଭାବିତ ହୋଇଛି ସାଧାରଣ ଜୀବନଯାପନ। ଘଣ୍ଟା ପ୍ରତି ପ୍ରାୟ 120 କିଲୋମିଟର ବେଗରେ ପବନ ବହିଥିବା ଅନୁମାନ କରାଯାଉଛି। ଅନେକ ସ୍ଥାନରେ ଘର ଭାଙ୍ଗି ଯାଇଥିବା ବେଳେ ଶହ ଶହ ଗଛ ଭାଙ୍ଗି ରାସ୍ତାରେ ପଡ଼ିଛି। ବିଦ୍ୟୁତ୍ ସେବା ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହୋଇଛି। ବିପଦରେ ଥିବା ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ସେପଟେ ହରିକେନ୍ ସ୍ଥଳଭାଗରୁ ପୁଣି ଜଳଭାଗ ମୁହାଁ ହୋଇଥିବା ବେଳେ ଅତି ଶକ୍ତିଶାଳୀ ହୋଇ ଫେରିବାର ସମ୍ଭାବନା ରହୁଛି। ବର୍ତ୍ତମାନ ଏହା ବର୍ମୁଡା ଆଡ଼କୁ ଗତି କରୁଛି। କଂଗ୍ରେସର ବରିଷ୍ଠ ନେତା ଶଶି ଥରୁର କଂଗ୍ରେସ ସଭାପତି ପଦ ପାଇଁ ନିର୍ବାଚନ ଲଢ଼ିପାରନ୍ତି। ଗୋଟିଏ ପଟେ ରାହୁଲ ଗାନ୍ଧୀଙ୍କ ସଭାପତି ପାଇଁ ଗୋଟିଏ ପରେ ଗୋଟିଏ ରାଜ୍ୟର କଂଗ୍ରେସ ସଂକଳ୍ପ ପାରିତ କରୁଥିବା ବେଳେ ଅନ୍ୟପଟେ ଆଶା ଛାଡ଼ି ନାହାନ୍ତି ଶଶି ଥରୁର। ଗତକାଲି ଶଶି ଥରୁର କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ 10 ଜନପଥରେ ଭେଟିଛନ୍ତି। କୁହାଯାଉଛି, ଶଶି କଂଗ୍ରେସ ସଭାପତି ପାଇଁ ପ୍ରତିଦ୍ୱନ୍ଦିତା କରୁଥିବା ଆଗ୍ରହ ଥିବାବେଳେ ସୋନିଆ ଗାନ୍ଧୀ ତାଙ୍କୁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। କଂଗ୍ରେସ ସଭାପତି ଲାଗି ପ୍ରତିଦ୍ୱନ୍ଦିତା କରିବାକୁ ଶଶି ସଂକୋଚ ଅନୁଭବ କରୁଥିବା ବେଳେ ତାଙ୍କର ସବୁ ଭୟ ଦୂର କରିଛନ୍ତି ସୋନିଆ।
ମିଳିଥିବା ସୂଚନା ଅନୁଯାୟୀ ଶଶି ସଭାପତି ନିର୍ବାଚନ ଲାଗି ସୋନିଆଙ୍କ ସହ ଆଲୋଚନା କରିଛନ୍ତି। ଜବାବରେ ସୋନିଆ ଗାନ୍ଧୀ ମଧ୍ୟ ତାଙ୍କୁ ଅଭୟବାଣୀ ଦେଇଛନ୍ତି। ଅର୍ଥାତ୍ ଥରୁର ଏବେ ବିନା ସଂକୋଚରେ ନିର୍ବାଚନ ଲଢ଼ିପାରିବେ। ସୋନିଆ ଗାନ୍ଧୀ କୁଆଡ଼େ ଦଳର ଯେକୌଣସି ନେତା ଚାହିଁଲେ ସଭାପତି ଲାଗି ଲଢ଼ିପାରିବେ ବୋଲି କହିଛନ୍ତି। କଂଗ୍ରେସ ନେତା ଜୟରାମ ରମେଶ କହିଛନ୍ତି ଯେ ଦଳରେ ଯିଏ ଚାହିଁବେ ସେ ନିର୍ବାଚନ ଲଢ଼ିବା ଲାଗି ସୋନିଆଙ୍କ ଇଚ୍ଛା। ଥରୁର କଂଗ୍ରେସର ବିଦ୍ରୋହୀ ଗୋଷ୍ଠୀ G23ରେ ସାମିଲ ନଥିଲେ, ତଥାପି ଦଳରେ ସଂସ୍କାର ପାଇଁ ସେ ଅନେକ ସମୟରେ ପ୍ରସ୍ତାବ ଦେଇଥିଲେ। ଗତ ମାର୍ଚ୍ଚ ମାସରେ ଥରୁର G23 ଗୋଷ୍ଠୀର ନେତାଙ୍କୁ ଭେଟିଥିଲେ। କିଛିଦିନ ପୂର୍ବରୁ ସଭାପତି ନିର୍ବାଚନ ପାଇଁ ଇଲେକ୍ଟୋରାଲ ରୋଲ୍ ପ୍ରକାଶ କରିବାକୁ ଥରୁର ଦାବି କରିଥିଲେ। ସେପଟେ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ସହ ଶଶି ଥରୁରଙ୍କ ମୁକାବିଲା ହୋଇପାରେ। ମିଳିଥିବା ସୂଚନା ଅନୁସାରେ ସେପ୍ଟେମ୍ବର 25 ତାରିଖରେ ଅଶୋକ ଗେହଲଟ ଦିଲ୍ଲୀ ଆସିବେ, ଆଉ 26 ତାରିଖରେ ସେ କଂଗ୍ରେସ ସଭାପତି ପଦ ପାଇଁ ନାମାଙ୍କନ ପତ୍ର ଦାଖଲ କରିବେ। କଂଗ୍ରେସ ଅଧ୍ୟକ୍ଷ ପଦ ପାଇଁ ସେପ୍ଟେମ୍ବର 22ରେ ବିଜ୍ଞପ୍ତି ଜାରି କରାଯିବ। 24ରୁ 30 ତାରିଖ ମଧ୍ୟରେ ନାମାଙ୍କନ ପତ୍ର ଦାଖଲ ହେବ। ଆବଶ୍ୟକ ହେଲେ ଅକ୍ଟୋବର 17ରେ ମତଦାନ ସହ 19ରେ ଫଳାଫଳ ଘୋଷଣା କରାଯିବ। ସେପଟେ ରାହୁଲ ଗାନ୍ଧୀଙ୍କୁ ପୁଣି କଂଗ୍ରେସ ସଭାପତି କରିବାକୁ 7ଟି ରାଜ୍ୟର ପ୍ରଦେଶ କଂଗ୍ରେସ କମିଟି ପିସିସି ସଂକଳ୍ପ ଗୃହୀତ କରିଛନ୍ତି।
फीलिंग है लोगों की, उसको प्रकट।
ରାଜଧାନୀରେ ରାଜନୀତି ଆଉ ଗାଁରେ ବାରି ହେଲାଣି ଉଷ୍ମତା। 24 ପାଇଁ ତିନି ଦଳ ଖୋଲିଲେଣି ମୋର୍ଚ୍ଚା। ଲଢ଼େଇ ପାଇଁ କର୍ମୀଙ୍କୁ ପ୍ରସ୍ତୁତ କରୁଛନ୍ତି ସବୁ କ୍ୟାମ୍ପ। 21 ତାରିଖରୁ ତୃଣମୂଳ କର୍ମୀଙ୍କୁ ପ୍ରଶିକ୍ଷଣ ଦେବ ବିଜେଡି। ଯାଜପୁରରୁ ଆରମ୍ଭ ହେବ ଅଭିଯାନ ଏବଂ ପ୍ରଶିକ୍ଷଣ ପାଇଁ ମାଷ୍ଟର ଟ୍ରେନର। ସେପଟେ ବିଜେପିକୁ ଶକ୍ତି ଯୋଗାଇବାକୁ 29 ତାରିଖରେ ଆସୁଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଆଉ ଦୁଇ କେନ୍ଦ୍ରୀୟ ନେତୃତ୍ୱଙ୍କ ଓଡ଼ିଶା ଗସ୍ତ ପରେ 19 ସଂସଦୀୟ କ୍ଷେତ୍ରକୁ ଫୋକସ୍ କରିଛି କଂଗ୍ରେସ।
ନିର୍ବାଚନ ମୁଡ୍ରେ ବିଜେଡି, ବିଜେପି ଆଉ କଂଗ୍ରେସ। କ୍ଷମତା ବଜାୟ ରଖିବାକୁ ପୁରା ପ୍ରସ୍ତୁତିରେ ଶାସକ ଦଳ। ଗୋଟେ ପଟେ ସଂଗଠନକୁ ନୂଆ ରୂପ ଦେଉଥିବା ବେଳେ ଲଢ଼େଇ ପାଇଁ କର୍ମୀଙ୍କୁ ପ୍ରସ୍ତୁତ କରୁଛି ବିଜେଡି। 147 ନିର୍ବାଚନ ମଣ୍ଡଳୀରେ ତୃଣମୂଳ କର୍ମୀଙ୍କୁ ପ୍ରଶିକ୍ଷଣ ଦେବ ବିଜେଡି। ଆଉ ଆଗାମୀ ନିର୍ବାଚନରେ ସେମାନଙ୍କ ଉପରେ ରହିବ ଗୁରୁ ଦାୟିତ୍ୱ। 21 ତାରିଖରେ ଯାଜପୁର ଜିଲ୍ଲାରୁ ଆରମ୍ଭ ହେବ ପ୍ରଶିକ୍ଷଣ ଅଭିଯାନ। ନୂଆ କରି ନିର୍ବାଚିତ ହୋଇଥିବା ପଞ୍ଚାୟତ ପ୍ରତିନିଧି, ବ୍ଲକସ୍ତରୀୟ ପ୍ରତିନିଧିଙ୍କ ସହ ଦାୟିତ୍ୱରେ ଥିବା ବୁଥସ୍ତରୀୟ ନେତାଙ୍କୁ ଦିଆଯିବ ପ୍ରଶିକ୍ଷଣ। କିପରି ଦଳ ଅଧିକ ସଂଗଠିତ ହେବ, ଭୋଟ ପ୍ରତିଶତ ଅଧିକ ବଢ଼ିବ, ଦଳ ଏବଂ ସରକାରଙ୍କ ଭଲ କାମ ଲୋକଙ୍କ ପାଖରେ ପହଞ୍ଚିବ, ଏସବୁକୁ ଦାୟିତ୍ୱ ଏହି ନେତାଙ୍କ ଉପରେ ରହିବ। ପ୍ରଶିକ୍ଷଣ ପାଇଁ ମାଷ୍ଟର ଟ୍ରେନର ଭାବେ ଦାୟିତ୍ୱରେ ରହିବେ ଟିମ୍ ନବୀନର ଅଭିଜ୍ଞ ନେତା। ଆଉ ଗାନ୍ଧୀ ଜୟନ୍ତୀରୁ ପଦଯାତ୍ରା, ପ୍ରତିଷ୍ଠା ଦିବସ, ବିଜୁ ଜୟନ୍ତୀ ଭଳି କାର୍ଯ୍ୟକ୍ରମକୁ ବ୍ୟାପକ କରିବାକୁ ଦଳ ଯୋଜନା କରିଥିବା ବେଳେ ଏହି ତୃଣମୂଳ ନେତାଙ୍କ କାନ୍ଧରେ ରହିବ ବଡ଼ ଦାୟିତ୍ୱ।
ବିଜେଡିର ଷ୍ଟ୍ରାଟେଜି ହେଉଛି, ବିଜେଡି ହେଉଛି ଲୋକଙ୍କର ଦଳ, ଲୋକଙ୍କର ବଳ, ଓଡ଼ିଶାବାସୀଙ୍କ ବଳ। ନବୀନ ବାବୁଙ୍କ ନେତୃତ୍ୱ ହେଉଛି ଅପ୍ରତିଦ୍ୱନ୍ଦ୍ୱୀ ନେତୃତ୍ୱ। ଓଡ଼ିଶାରେ ସେ ଷ୍ଟାଚ୍ୟୁର ଯାଏଁ ଅନ୍ୟ ଦଳର ନେତା ନାହାନ୍ତି। ତେଣୁ ଲୋକମାନେ ଏବଂ ଜନାଭିମୁଖୀ କାର୍ଯ୍ୟକ୍ରମ ଏକୁ ନେଇକରି ସେଇ ହେଉଛି ଆମ ବଳ। ତାକୁ ନେଇକରି ଆମ ସାଙ୍ଗଠନିକ କାର୍ଯ୍ୟକ୍ରମ ଏବଂ ଜନସାଧାରଣଙ୍କୁ ତଥାପି ଆମେ ଅଧିକ ସଂଶ୍ଳିଷ୍ଟ କେମିତି ହେଇପାରିବ, ବିଭିନ୍ନ ପ୍ରୋଗ୍ରାମ ଦିଆଯାଉଛି।
ସେପଟେ ପୁରୁଣା ମିଶନ ସଫଳ କରିବାକୁ ଲାଗି ପଡ଼ିଛି ବିଜେପି। ଚାଣକ୍ୟ ଅମିତ ଶାହାଙ୍କ ଟାସ୍କ ପରେ ଓଡ଼ିଶାକୁ କେନ୍ଦ୍ର ନେତୃତ୍ୱଙ୍କ ଘନ ଘନ ଗସ୍ତ ଲାଗି ରହିଛି। ପ୍ରଶିକ୍ଷଣ ଶିବିର ଏବଂ କେନ୍ଦ୍ର ନେତାଙ୍କ ମନ୍ତ୍ରଣାକୁ ନେଇ ଲୋକଙ୍କ ପାଖକୁ ଯିବାକୁ ଯୋଜନା କରିଛି ରାଜ୍ୟ ଶାଖା। ଦଳକୁ ଅଧିକ ଶକ୍ତି ଦେବାକୁ ଚଳିତ 29 ତାରିଖରେ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ। ଭୁବନେଶ୍ୱରର ଜନତା ମଇଦାନରେ ପ୍ରାୟ 25,000 କର୍ମକର୍ତ୍ତାଙ୍କୁ ସମ୍ବୋଧନ କରିବେ ଜେପି ନଡ୍ଡା। ସେପଟେ 9ରୁ 90 ମିଶନ କାର୍ଯ୍ୟକାରୀ ପାଇଁ ଯୋଜନା କରିଛି କଂଗ୍ରେସ। ଅକ୍ଟୋବର 31ରୁ ଓଡ଼ିଶାରେ କଂଗ୍ରେସ ଆରମ୍ଭ କରିବ ଭାରତ ଯୋଡ଼ ଯାତ୍ରା। 19ଟି ସଂସଦୀୟ କ୍ଷେତ୍ରର 2250 କିଲୋମିଟର ବ୍ୟାପୀ ଚାଲିବ ଏହି ଅଭିଯାନ। କେନ୍ଦ୍ର ନେତାଙ୍କ ମନ୍ତ୍ରଣା ପରେ ଏହି ଯାତ୍ରା ପରିବର୍ତ୍ତନର ସଂକେତ ଦେବ ବୋଲି ଆଶା ବାନ୍ଧିଛି କଂଗ୍ରେସ।
उड़ीसा में चलने वाली योजनाओं में राष्ट्रीय योजनाएं जो हैं, जैसे किसान सम्मान निधि है, बेटी बचाओ बेटी पढ़ाओ है, ऐसी अनेकों अनेक योजनाएं हैं जो चल रही हैं, उनको लाभान्वित हैं, उनका भी वो स्वागत करेंगे, बुद्धिजीवी वर्ग से भी मिलेंगे। ऐसे 2 दिन के उनके प्रवास के कार्यक्रम हैं। जगन्नाथपुरी जाकर वहाँ दर्शन भी करेंगे, आशीर्वाद भी लेंगे, उड़ीसा आगे बढ़े इसके लिए कामना भी करेंगे।
9ରୁ 90 ଏବଂ 90ରୁ 90 ଡେଜ୍ ଆମର ଏ ପଦଯାତ୍ରା କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମରେ ନିଶ୍ଚିତ ଭାବରେ ସାରା ଓଡ଼ିଶାରେ ଗୋଟେ ପରିବର୍ତ୍ତନ ସଂକେତ ହେବ। ବୁଥ ସ୍ତରରୁ ଆରମ୍ଭ କରି, ପଞ୍ଚାୟତ ସ୍ତରରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ଆମର ଏ କାର୍ଯ୍ୟକ୍ରମ ସବୁ ପଦଯାତ୍ରା ରହିଛି। ସାରା ଓଡ଼ିଶାରେ ଜନସାଧାରଣଙ୍କର ସମର୍ଥନ ଆମକୁ ମିଳୁଛି, ସେହି ହିସାବରେ ମୁଁ ଭାବୁଛି ଆଗାମୀ 2024ରେ ନିଶ୍ଚିତ ଭାବରେ ଓଡ଼ିଶାରେ କଂଗ୍ରେସ ସରକାର ଗଠନ।
ରାଜ୍ୟ ସରକାରଙ୍କ ସଫଳତାକୁ ନେଇ ଲୋକଙ୍କ ନିକଟତର ହେବାକୁ ବିଜେଡି ଯୋଜନା କରୁଥିବା ବେଳେ ରାଜ୍ୟ ସରକାରଙ୍କ ବିଫଳତା ଏବଂ କେନ୍ଦ୍ରର ଯୋଜନା ବାବଦରେ ଲୋକଙ୍କୁ କହିବ ବିଜେପି। ଆଉ ଉଭୟଙ୍କ ଦୋଷ ଦୁର୍ବଳତାକୁ ପଦାରେ ପକାଇ ଫାଇଦା ନେବାକୁ ଯୋଜନା କରିଛି ହାତ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ମନୋଜ ଜେନା, ମହେଶ ପ୍ରସାଦ ନନ୍ଦ ଏବଂ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ନକଲି ଔଷଧ ମାମଲାରେ କଟକରେ ଚାଲିଛି ଧରପଗଡ଼। ବିପି ମେଡିସିନ ନକଲି ମାମଲାରେ କଳା ତାଲିକାଭୁକ୍ତ ଷ୍ଟକିଷ୍ଟ ଭିଆର୍ ଏଜେନ୍ସିର ପୁଣି ଥରେ ଲକ୍ଷାଧିକ ଟଙ୍କାର ଔଷଧ ଜବତ ହୋଇଛି। ପ୍ରାୟ 1500 ଷ୍ଟ୍ରିପ୍ ଟେଲମା ବ୍ରାଣ୍ଡର ଔଷଧ ସିଜ୍ କରାଯାଇଛି। ଏ ଔଷଧକୁ ସିଜ୍ କରିଛି କଟକ ପୁରୀଘାଟ ଥାନା ପୋଲିସ। ରାଜ୍ୟ ବାହାରୁ ଟ୍ରାନ୍ସପୋର୍ଟ ଯୋଗେ ଆସିଥିଲା ଏ ଔଷଧ। କଟକ ମହତାବ ରୋଡଠାରେ ଥିବା ଏକ ଟ୍ରାନ୍ସପୋର୍ଟରୁ ଏହି ଔଷଧଗୁଡ଼ିକୁ ସିଜ୍ କରାଯାଇଛି। ପୋଲିସଠାରୁ ମିଳିଥିବା ସୂଚନା ଅନୁଯାୟୀ କୋଲକାତାର ଏକ ସଂସ୍ଥା ପ୍ରାୟ 3 ଲକ୍ଷ ଟଙ୍କା ମୂଲ୍ୟର ବିଷାକ୍ତ ଔଷଧକୁ ଭିଆର୍ ଏଜେନ୍ସିକୁ କୋରିୟର କରିଥିଲା। ଗତ 10 ତାରିଖ ଦିନ ଏହି ଔଷଧ କୋଲକାତାରୁ ଆସି କଟକରେ ପହଞ୍ଚିଥିଲା। ସେହିଦିନ ଭିଆର୍ ଏଜେନ୍ସିର ମାଲିକ ଗିରଫ ହୋଇଥିଲେ। ଫଳସ୍ୱରୂପ ଟ୍ରାନ୍ସପୋର୍ଟ ଯୋଗେ ଆସିଥିବା ଏହି ଔଷଧଗୁଡ଼ିକ ରିସିଭ୍ ନ ହୋଇପାରି ଟ୍ରାନ୍ସପୋର୍ଟରେ ହିଁ ପଡ଼ିଯାଇଥିଲା। ତେବେ ତଦନ୍ତ ସମୟରେ ଗଚ୍ଛିତ ଥିବା ଏହି ଔଷଧ ବାବଦରେ ପୋଲିସ ଓ ଡ୍ରଗ୍ସ କଣ୍ଟ୍ରୋଲ ବିଭାଗକୁ ସୂଚନା ମିଳିଥିଲା। ଏଭଳି ଅନେକ ଟ୍ରାନ୍ସପୋର୍ଟରେ ଭିଆର୍ ଏଜେନ୍ସିର ଔଷଧ ଗଚ୍ଛିତ ଥିବା ଆଶଙ୍କା ବୃଦ୍ଧି ପାଇଛି। ସେଥିପାଇଁ କଟକରେ ଥିବା 15ଟି ଟ୍ରାନ୍ସପୋର୍ଟର ଷ୍ଟକ୍ ଯାଞ୍ଚ କରାଯିବ ବୋଲି ପୋଲିସ ପକ୍ଷରୁ ଜଣାପଡ଼ିଛି। ସେପଟେ ଦୁଇ ମାଲିକାଣୀଙ୍କୁ ଆଗୁଆ ଜାମିନ ମିଳିଛି। ଦୁଇ ମାଲିକାଣୀ ହେଲେ ଚଞ୍ଚଳ ଜଲାନ ଏବଂ ବର୍ଷାରାଣୀ କ୍ୟାଲ। ଉଭୟଙ୍କୁ ହାଇକୋର୍ଟ ଆଗୁଆ ଜାମିନ ପ୍ରଦାନ କରିଛନ୍ତି। ପୂଜା ଏଣ୍ଟରପ୍ରାଇଜେସ୍ ମାଲିକାଣୀ ଚଞ୍ଚଳ ଜଲାନ, ସେହିପରି ଭିଆର୍ ଡ୍ରଗ୍ସ ମାଲିକାଣୀ ବର୍ଷାରାଣୀ କ୍ୟାଲ। ପୋଲିସକୁ ତଦନ୍ତରେ ସହଯୋଗ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଉଭୟ ଆଗୁଆ ଜାମିନ ପାଇଁ ହାଇକୋର୍ଟରେ ଆବେଦନ କରିଥିଲେ।
During the process of investigation, ଏଇ କେସ୍ର ଇନଭେଷ୍ଟିଗେସନ ବେଳେ ଆମେ ଗୋଟେ କନସାଇନମେଣ୍ଟ, ଯୋଉଟା ଭିଆର୍ ଏଜେନ୍ସିର ଯୋଉ କନସାଇନି ଥିଲା, ତାକୁ ଆମେ ସିଜର କରିଛୁ। ସେଠି ବି ସେଇ ଟେଲମା ବ୍ରାଣ୍ଡର around 1500, 1400 to 1500 strip of medicine ଜବତ କରାହେଇଛି।
ରାଜ୍ୟରେ ରହିବନି ଆଉ ବିରଳ ରକ୍ତଚନ୍ଦନ। ଗୋଟିଏ ପଟେ ବନ ମାଫିଆ ଜଙ୍ଗଲ ସଫା କରିଚାଲିଥିବା ବେଳେ ଅନ୍ୟପଟେ ଖତ ଖାଉଛି ଲକ୍ଷ ଲକ୍ଷ ଟଙ୍କାର ରକ୍ତଚନ୍ଦନ କାଠ। ଅକ୍ସନ ନ ହୋଇ ଗଜପତିରେ ମାଲଖାନାରେ ନଷ୍ଟ ହେଉଛି ଲକ୍ଷ ଲକ୍ଷ ଟଙ୍କାର ଜବତ ହୋଇଥିବା ମୂଲ୍ୟବାନ କାଠ। ଆଇନର ଆଳ ଦେଖାଇ ହାତ ଟେକିଦେଲେଣି ଡିଏଫ୍ଓ। ତେଣେ ମହେନ୍ଦ୍ରଗିରି ରକ୍ତଚନ୍ଦନ ବଣକୁ ପଦା କଲେଣି ବନ ମାଫିଆ। ଦେଖନ୍ତୁ ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ଅଧା ଚୋରି ଅଧା ଖତ। ରାଜ୍ୟରେ ରହିବନି ଆଉ ରକ୍ତଚନ୍ଦନ। ଖତ ଖାଉଛି ମୂଲ୍ୟବାନ ଲାଲ ସୁନା। ପଦା ହେଲାଣି ରକ୍ତଚନ୍ଦନ ବଣ। ଖତ ଖାଉଛି ଔଷଧୀୟ ଗୁଣରେ ଭରପୁର ରକ୍ତଚନ୍ଦନ। ବର୍ଷ ବର୍ଷ ଧରି ପଡ଼ି ରହିଛି ମୂଲ୍ୟବାନ କାଠ। କେଉଁଠି ଗଛ ତଳେ ତ ଆଉ କେଉଁଠି ମାଲଖାନାରେ ନଷ୍ଟ ହେଉଛି ମୂଲ୍ୟବାନ କାଠ। ନା ବିକ୍ରି ହୋଇପାରୁଛି, ନା ଔଷଧୀୟ କାମରେ ଲାଗିପାରୁଛି। ଏସବୁ ପଛରେ ରହିଛି ରକ୍ତଚନ୍ଦନର ତସ୍କରୀ। ଲୁଟ୍ ରୋକିବାରେ ବନ ବିଭାଗ ଫେଲ୍ ଯୋଗୁଁ ଏମିତି ସ୍ଥିତି। ଖତ ଖାଉଛି ଲକ୍ଷ ଲକ୍ଷ ଟଙ୍କାର ରକ୍ତଚନ୍ଦନ। ଏପଟେ ଏବେ ବି ରକ୍ତଚନ୍ଦନ ବଣ ଉପରେ ମାଫିଆଙ୍କ ଲୋଲୁପ ଦୃଷ୍ଟି। ପ୍ରତିଦିନ ବେଆଇନ ଭାବେ ଲକ୍ଷାଧିକ ଟଙ୍କାର ରକ୍ତଚନ୍ଦନ ହେଉଛି ଚାଲାଣ। ଗଜପତି ଜିଲ୍ଲା ପାଖେମୁଣ୍ଡି ମହେନ୍ଦ୍ରଗିରି ବନାଞ୍ଚଳରେ ରହିଛି ରକ୍ତଚନ୍ଦନ ବଣ। ପାରଳା ମହାରାଜାଙ୍କ ତତ୍ତ୍ୱାବଧାନରେ ସୃଷ୍ଟି ହୋଇଥିବା ଏହି ରକ୍ତଚନ୍ଦନ ବଣଟି ଦକ୍ଷିଣ ଏସିଆର ବୃହତ ବଣ ବୋଲି କୁହାଯାଏ। ବର୍ତ୍ତମାନ ହାତ ଗଣତି କେତୋଟି ଗଛକୁ ବାଦ ଦେଲେ ସବୁ ସଫା। 30 ବର୍ଷ ହେଲାଣି ପଡ଼ି ରହିଛି ଜବତ ରକ୍ତଚନ୍ଦନ କାଠ। 2021 ଜୁନ୍ ଶେଷ ଯାଏଁ ପ୍ରାୟ 2616.317 ଘନଫୁଟ ରକ୍ତଚନ୍ଦନ କାଠ ଜବତ। ଓଜନ ପ୍ରାୟ 66,345.636 କିଲୋ ବା 66.344 ମେଟ୍ରିକ୍ ଟନ୍। ଚୋରା ଚାଲାଣ ସମ୍ପର୍କରେ ରୁଜୁ ହୋଇଛି 217ଟି ମାମଲା। କଡ଼ା ଆଇନ ଯୋଗୁଁ ବିକ୍ରି କରିପାରୁନି ବନ ବିଭାଗ।
ନିଶ୍ଚିତ ଭାବେ ସମ୍ପୂର୍ଣ୍ଣ ଭାବେ ବନ ବିଭାଗ ବିଫଳ ହୋଇଛି। ମହାରାଜାଙ୍କ ଦ୍ୱାରା ସୃଷ୍ଟି ହୋଇଥିବା ଅମୂଲ୍ୟ ସମ୍ପଦ ରକ୍ତଚନ୍ଦନ ଜଙ୍ଗଲ ବିଭାଗର ବେଖାତିର ମନୋଭାବ ହଉ କିମ୍ବା କାଠ ଚୋରଙ୍କ ଉପଦ୍ରବ ହଉ କିମ୍ବା ତିତିଲି ଭଳି ଛୋଟ ମୋଟ ମହାବାତ୍ୟାର ଯୋଉ ପ୍ରକାର ନଷ୍ଟ ହେଇଗଲା, ତା ଭାବିଲେ ଦୁଃଖ ଲାଗୁଛି।
12,000 ଗଛରୁ ଯେତେବେଳେ 130 କି ସିଏ ଖସି ଆସିଲାଣି, ଆଉ ଜଙ୍ଗଲର ଆଉ ନାହିଁ ରକ୍ତଚନ୍ଦନ ଗଛ ବୋଲି ବୁଝିବାକୁ ପଡିବ। ତେଣୁ ଜଙ୍ଗଲ ବିଭାଗ ଏଥିପାଇଁ ତତ୍ପରତା ପ୍ରକାଶ କରିବା ଆବଶ୍ୟକତା ରହିଛି। ପ୍ଲାଣ୍ଟେସନ କରିକି ପୁଣି ତାକୁ ତାର ପୂର୍ବଶ୍ରୀ ଫେରାଇ ଆଣିବାକୁ ହବ।
ବିଦେଶ ରପ୍ତାନୀ ହେବା ଦ୍ୱାରା ତାର ମୂଲ୍ୟ ହେଉଛି ବହୁତ ଅଧିକ। ତାକୁ ଯଦି ରାଜସ୍ୱ ପାଇବାକୁ ଯଦି ସରକାର ଇଚ୍ଛା କରନ୍ତି, ତାହେଲେ ରଖିକି ଯଦି ତାକୁ ଅକ୍ସନ ସେଲ୍ କିମ୍ବା ଯଦି କୌଣସି ବ୍ୟବସାୟୀ ବିକ୍ରି କରିପାରିଥାନ୍ତେ, ତାହେଲେ ଭଲ ରାଜସ୍ୱ ଆସିପାରିଥାନ୍ତା ରାଜ୍ୟ ସରକାର।
ଶ୍ରୀହୀନ ମୂଲ୍ୟବାନ ରକ୍ତଚନ୍ଦନ ବଣ। ଗଜପତି ଆର ଉଦୟଗିରି ଓ ନୂଆଗଡ଼ା ବ୍ଲକର ବିଭିନ୍ନ ପାହାଡ଼ରେ ଲାଗିଥିବା ରକ୍ତଚନ୍ଦନ ବଣ ଏବେ ଆଉ ନାହିଁ। ମୋଟ 12,000 ଗଛ ମଧ୍ୟରୁ ବାତ୍ୟା ଓ ଲୁଟ୍ ପରେ ଥିଲା ମାତ୍ର 1384ଟି ଗଛ। ତିତିଲି ବାତ୍ୟାରେ 1237ଟି ଗଛ ଭାଙ୍ଗି ଯାଇଥିଲା। ଏବେ ମାତ୍ର 130ଟି ଗଛ ଅଛି, ଯାହାକୁ ନେଇ ଉଠିଛି ପ୍ରଶ୍ନ।
ତା ଦେହରୁ ଯୋଉ ମଞ୍ଜି ବାହାରିବ, ସେଥିରୁ ଆଉ ନୂଆ ଗଛ ଆମେ ସୃଷ୍ଟି କରିପାରିବୁ। ତେଣୁ ରିଜେନେରେସନ ୱାଇଜ ସେଇଟା ବହୁତ ଭଲ କାମ ଦେବ ବୋଲି ଆମେ ଆଶା ରଖୁଛୁ। ତେଣୁ ଏଇ 130ଟି ଗଛକୁ ଆମେ ପୋଟେନ୍ସିଆଲ ମଦର ଟ୍ରି ଭାବିକି ତାକୁ ପ୍ରିଜର୍ଭ କରୁଛୁ। ସବୁର GPS reading ରଖିଛୁ। ଏଇ 130ଟି ଗଛ ଯୋଉ ଯୋଉ ଜାଗାରେ ଅଛି, ସେଇ ସେଇ ଜାଗାରେ ଆମ ଷ୍ଟାଫ ଡିପ୍ଲୟ ହେଇଛନ୍ତି।
ରାଜ୍ୟରୁ ଲାଲ ଚନ୍ଦନ ତସ୍କରୀ ହେଉଛି, ବନ ବିଭାଗ କରୁଛି କ'ଣ? ଗଜପତି ବନ ବିଭାଗର ଅଧିକାରୀ କରୁଛନ୍ତି କ'ଣ? ଲକ୍ଷ ଲକ୍ଷ ଟଙ୍କାର ଏହି ସମ୍ପତ୍ତିର ସୁରକ୍ଷା କେବେ ହେବ? ତସ୍କରଙ୍କ ସହ ଅସାଧୁ କର୍ମଚାରୀ ସାମିଲ ନାହାନ୍ତି ତ? ଲାଲ ଚନ୍ଦନ ତସ୍କରୀକୁ ରୋକିବା ପାଇଁ ବନ ବିଭାଗକୁ ବର୍ତ୍ତମାନଠାରୁ ସକ୍ରିୟ ହେବା ଦରକାର। ଯେଉଁଭଳି ଭାବେ ମାଫିଆଙ୍କ ନଜର ଏହି ଗଛ ଉପରେ ପଡ଼ିଛି, ଯଦି ଆଗାମୀ ଦିନରେ ଏଥିପ୍ରତି ବନ ବିଭାଗ ସଜାଗ ନ ହୁଏ, ତେବେ ଏହା ଲୋପ ପାଇଯିବ। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ପୁଣି ଆସିବେ ଚିତା। ନାମିବିଆ ପରେ ଦୁବାଇରୁ ଆସିବେ ଦୁଇଟି ଚିତା। ଏଥର ଚିତା କିନ୍ତୁ ମଧ୍ୟପ୍ରଦେଶର କୁନୋ ଅଭୟାରଣ୍ୟରେ ରହିବେନି, ବରଂ ରହିବେ ଭୁବନେଶ୍ୱରର ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ। ଦୁବାଇ ସଫାରି ପାର୍କରୁ ଦୁଇଟି ଚିତା ଆଣିବା ପାଇଁ ଯୋଜନା ଚାଲିଛି। 6 ମାସ ଭିତରେ ଦୁଇଟି ଚିତା ନନ୍ଦନକାନନ ଆସିପାରନ୍ତି ବୋଲି ସୂଚନା ଦେଇଛନ୍ତି କର୍ତ୍ତୃପକ୍ଷ।
କୁନୋ ପରେ ନନ୍ଦନକାନନ, ଅଭୟାରଣ୍ୟ ପରେ ପ୍ରାଣୀ ଉଦ୍ୟାନ, ମଧ୍ୟପ୍ରଦେଶ ପରେ ଓଡ଼ିଶା। ମଧ୍ୟପ୍ରଦେଶ କୁନୋ ଅଭୟାରଣ୍ୟ ପରେ ଭୁବନେଶ୍ୱର ନନ୍ଦନକାନନ ଜାତୀୟ ଉଦ୍ୟାନରେ ଦୌଡ଼ିବେ ଚିତା। ନାମିବିଆରୁ 8ଟି ଚିତାବାଘ କୁନୋ ଅଭୟାରଣ୍ୟକୁ ଆସିବା ପରେ ନନ୍ଦନକାନନକୁ 2ଟି ଚିତାବାଘ ଅଣାଯିବାକୁ ଯୋଜନା ଚାଲିଛି। ଏଥର ଚିତା କିନ୍ତୁ ନାମିବିଆରୁ ନୁହେଁ, ଆସିବେ ଦୁବାଇରୁ। ଦୁବାଇ ସଫାରି ପାର୍କରୁ ଅଣାଯିବ ଗୋଟିଏ ମାଇ ଓ ଗୋଟିଏ ଅଣ୍ଡିରା ଚିତା। ଚିତା ଅଣାଯିବା ବାବଦରେ କେତେ ଖର୍ଚ୍ଚ ହେବ ତାକୁ ନେଇ ଆଲୋଚନା ହୋଇଛି। କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷ ଏବଂ ବୈଦେଶିକ ଚିଡ଼ିଆଖାନା କର୍ତ୍ତୃପକ୍ଷଙ୍କ ମଞ୍ଜୁରୀ ପରେ ଏହି ପ୍ରକ୍ରିୟା ଆଗେଇବ। ଏଥିପାଇଁ ପ୍ରାୟ 6 ମାସ ଲାଗିଯାଇପାରେ ବୋଲି ସୂଚନା ଦେଇଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ।
We are expecting ଯେ କି once MOU sign ହେଲା ପରେ, ସେଣ୍ଟ୍ରାଲ ଜୁ ଅଥରିଟି କୁ ପଠାଇଲା ପରେ, so it will generally take around 6 months to clear all the files, so that will send and it will be implemented very soon.
ସାରା ଦେଶରେ ଏବେ ଚିତାକୁ ନେଇ ଚାଲିଛି ଚର୍ଚ୍ଚା। ଭାରତରେ ଚିତାବଂଶ ଲୋପ ପାଇଯାଇଥିବା ବେଳେ 70 ବର୍ଷ ପରେ 8ଟି ଆଫ୍ରିକୀୟ ଚିତାଙ୍କୁ ଅଣାଯାଇଛି ନାମିବିଆରୁ। ନନ୍ଦନକାନନରେ ପୂର୍ବରୁ କେବେ ଚିତା ନଥିଲେ, ତେଣୁ ଦୁବାଇରୁ 2ଟି ଚିତା ଆସିଲେ ସେମାନଙ୍କୁ କେମିତି ରଖାଯିବ ତାକୁ ନେଇ ପ୍ରଶ୍ନ ଉଠିଛି। ପୂର୍ବତନ ପିସିସିଏଫ୍ କହିଛନ୍ତି, ଚିତା ଅତି ଶକ୍ତିଶାଳୀ ଓ କ୍ଷିପ୍ର ଗତିରେ ଧାଇଁଥାଏ। ସେମାନଙ୍କ ଚଳପ୍ରଚଳ ପାଇଁ ଅତି କମ୍ରେ 1000 ବର୍ଗ କିଲୋମିଟର ଜଙ୍ଗଲ ଦରକାର। ତେଣୁ ସ୍ୱତନ୍ତ୍ର ଏନକ୍ଲୋଜର କରି ଚିତାଙ୍କୁ ରଖିବା କଷ୍ଟକର ହୋଇପାରେ। ପ୍ରଶସ୍ତ ଚାରଣଭୂଇଁ ସହ 5000 ବର୍ଗ କିଲୋମିଟର ବିଶିଷ୍ଟ ଆଫ୍ରିକୀୟ ସଫାରିରେ ଦୌଡ଼ୁଥିବା ଚିତାଙ୍କୁ ନନ୍ଦନକାନନ ପରିବେଶ କିଭଳି ସୁହାଇବ ତାହା ବଡ଼ ଚିନ୍ତାର ବିଷୟ। ଖାଦ୍ୟପେୟ, ରହଣି ବନ୍ଦୋବସ୍ତ ସହ ଅନୁକୂଳ ପରିବେଶ ସୃଷ୍ଟି କରାଯାଇପାରିଲେ ଚିତାଙ୍କ ପ୍ରଜନନ ଓ ବଂଶ ବିସ୍ତାର ଲକ୍ଷ୍ୟ ସଫଳ ହୋଇପାରିବ।
ନନ୍ଦନକାନନରେ ଚିତା ରଖିବା ପାଇଁ କ'ଣ ଦରକାର, ଏଇଟା ମୋତେ ତ ଲାଗୁଛି ଏଥିପାଇଁ ତାର ଏନକ୍ଲୋଜର ତ ରଖିବା। ଚିତା ରହିଲେ ସେ କ'ଣ ତାର ପ୍ରବୃତ୍ତି ହେଲା ଖୋଲା ଜାଗାରେ ସେ ଦୌଡ଼ିବ। ଆଉ ତାର ଯଦି ବନ୍ୟ ପ୍ରବୃତ୍ତିକୁ ଆମେ ଯଦି ଇଏ କରିଦେବା, ଚିତା ରଖିଲା ଫଳରେ ଏ ଖାଲି ମାନେ ପର୍ଯ୍ୟଟକମାନଙ୍କୁ ଦେଖିବା ପାଇଁ ଗୋଟେ ହେବ, କିନ୍ତୁ ସିଏ ଆଉ ଦୌଡ଼ି ତାର ସ୍ପିଡ଼ ଇଏ ନେଇକି ଯେଉଁ ଶିକାର କରିବା ଏଇଟା ହେଇପାରିବନି। କିନ୍ତୁ ସେମାନେ ପ୍ରଜନନ କରିବେ କି ନାହିଁ ସେଇଟା ହେଉଛି, ସେମାନେ ପ୍ରଜନନ କଲେ ତାହେଲେ ଆମ ରକ୍ଷାଟା ସକ୍ସେସଫୁଲ୍ ହେଲା ବୋଲି ଭାବିବା। ଯଦି ନ ସେଇଟା ନ ହେଇପାରିବ ତାହେଲେ ପୁଣି ସେମାନେ ମରିଗଲେ ଗଲା, ପୁଣି ବଂଶ ଲୋପ ପାଇଲା। ଆଉ
ବଦଳ ପ୍ରକ୍ରିୟାରେ ଦୁବାଇରୁ 2 ଚିତା ସହ 3ଟି ଧଳା ସିଂହ ଓ 2ଟି ସିମ୍ପାଞ୍ଜି ଆସିବେ। ନନ୍ଦନକାନନରୁ ଦୁବାଇ ସଫାରିକୁ ଯିବେ ହିପୋପଟାମସ୍, ମଣିପୁରୀ ମୃଗ ଓ କୃଷ୍ଣସାର ମୃଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।